Welcome and welcome back to my channel, that is SP Little World. ନମସ୍କାର, ମୁଁ ମଇନା। ଆପଣମାନଙ୍କ ପଢ଼ାପଢ଼ି ବହୁତ ହି ଭଲ ଚାଲିଥିବ, ବିଏଡ଼୍ ପ୍ରିପାରେସନ୍ ବହୁତ ହି ଭଲସେ କରୁଥିବା ଆପଣ। ସିଲାବସ୍ ଅଲମୋଷ୍ଟ ଆମର କମ୍ପ୍ଲିଟ୍ ହେଇସାରିଲାଣି, ଓନ୍ଲି ଆମର ଇଂଲିଶଟା ବାକି ଅଛି। ବାକି ସବୁ ସିଲାବସ୍ ଆମର କମ୍ପ୍ଲିଟ୍ ହେଇସାରିଲାଣି। ଆଣ୍ଡ ଡେ 8ରେ ଆମର ଯାହା ଷ୍ଟଡି ଟାର୍ଗେଟ୍ ଥିଲା, ଆପଣ କମ୍ପ୍ଲିଟ୍ କରିଛନ୍ତି କି ନାହିଁ? ମୁଁ ଆପଣଙ୍କୁ କହିଥିଲି ନା, ରିଜନିଂ ଆମର 10 ମାର୍କର ଆସୁଛି ଆଣ୍ଡ ବହୁତ ହି ରିଜନିଂରେ ନା 10ରୁ 10 ରଖିବା ସମସ୍ତଙ୍କ ପାଇଁ ପସିବଲ୍। ସୋ ଆପଣ ପ୍ରତ୍ୟେକ ଦିନ ଯେପର୍ଯ୍ୟନ୍ତ ଏକ୍ଜାମ୍ ନ ହେଇଛି, ଆଟଲିଷ୍ଟ ରିଜନିଂର ଗୋଟେ ଭିଡ଼ିଓ ଦେଖନ୍ତୁ। ମୁଁ ପ୍ଲେଲିଷ୍ଟ ଡେସ୍କ୍ରିପସନ୍ରେ ଦେଇଦେଇଥିଲି। ଏମ୍ଆଇଏଲ୍ ଆମର ନୋଟ୍ କଭର୍ ହେଇଯାଇଛି, ଆପଣ ରିଭିଜନ୍ କରନ୍ତୁ ମୁଁ କହିଥିଲି। ଆମର ଆଣ୍ଡ ଜିଓଗ୍ରାଫିର ଆପଣଙ୍କର natural resources, social and economical resources and conservation of forest and wildlife ଆପଣଙ୍କୁ ରିଭିଜନ୍ କରିବାକୁ କହିଛି, ଆପଣ କରିଛନ୍ତି କି ନାହିଁ? ଆଣ୍ଡ ଯେମିତିକି ଆମେ କାଲି ଇଂଲିଶ ଫାର୍ଷ୍ଟ ଟାଇମ୍ ପାଇଁ ଫାର୍ଷ୍ଟ କ୍ଲାସ୍ ଷ୍ଟାର୍ଟ କରିଥିଲେ ଟେନ୍ସ ଆଣ୍ଡ ଟାଇମ୍ରୁ, ତ ସେଇଟା ଆପଣଙ୍କର I Hope complete ହେଇଯାଇଥିବ, ଯିଏ ରିଭିଜନ୍ କରିଦେଇଥିବେ। ଆସନ୍ତୁ ଦେଖିବା ଆମର ଡେ 9ର ଟାର୍ଗେଟ୍ କ'ଣ ରହିବ। ତ ଡେ 9ରେ ନା ଆମକୁ ଆଜି ପାର୍ଟ ଅଫ୍ ସ୍ପିଚ୍, ଆମର ଯେଉଁ ପାର୍ଟ ଅଫ୍ ସ୍ପିଚ୍ ଅଛି, ସେଇଟା ଆମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଣ୍ଡ ଆମର ହିଷ୍ଟ୍ରି ଯେହେତୁ ସବୁ ନୋଟ୍ କମ୍ପ୍ଲିଟ୍ ହେଇଯାଇଛି, ଆମେ ଫାର୍ଷ୍ଟ ତିନିଟା ଟପିକ୍ ଆମର ଯେଉଁ rise the British power of India in India, social religious movement in 19th century and Indian struggle for freedom, ଏଇ ତିନିଟା ଟପିକ୍ ନା ଆମକୁ ଆଜି କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଣ୍ଡ ଜିଓଗ୍ରାଫିର ଆପଣଙ୍କର ଯେଉଁ ପାଞ୍ଚଟା ଟପିକ୍ ଅଛି, ଏନି ଟୁ ଟପିକ୍, ଯେଉଁ ଟପିକ୍ ଆପଣଙ୍କୁ ଟିକେ କଷ୍ଟ ଲାଗୁଛି ନା, ଆପଣ ଏନି ଟୁ ଟପିକ୍ ଆପଣ ରିଭିଜନ୍ କରନ୍ତୁ। ଏମ୍ଆଇଏଲ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଜି ମୁଁ ଆପଣଙ୍କୁ ପ୍ଲେଲିଷ୍ଟ ଗୋଟେ ଦେଇଦେବି, ଆପଣଙ୍କର ଏମ୍ଆଇଏଲ୍ର ଭିଡ଼ିଓ ଗୋଟେ ଦେଇଦେବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ଆପଣ ୟୁଟ୍ୟୁବରୁ, ସେଇଟା ଆପଣ ଦେଖିକି କମ୍ପ୍ଲିଟ୍ କରିବେ। ଓକେ, ରିଜନିଂର ତ ଆମକୁ ଗୋଟେ ଭିଡ଼ିଓ କ୍ଲାସ୍ କମ୍ପ୍ଲିଟ୍ ଏମିତିରେ କରିବାର ଅଛି। ଆଣ୍ଡ ଜେନେରାଲ୍ ଆୱାରନେସ୍ ଆମକୁ ଆମ ଥିଓରି କ୍ଲାସ୍ ଯେଉଁ ଆମେ କରିଥିଲେ, ନୋଟ୍ ପ୍ରିପେୟାର କରିଥିଲେ, ସେଇଠୁ ଆମକୁ ରିଭାଇଜ୍ କରିବାର ଅଛି। ଅଣ୍ଡରଷ୍ଟାଣ୍ଡ? I Hope ଆପଣମାନଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ହେଉଥିବ। ଆମର ଯେଉଁ ଡେ ସିରିଜ୍ ଚାଲିଛି, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଉଛି କି ନାହିଁ ମୋତେ ଜଣାନ୍ତୁ। ଆଣ୍ଡ ଆପଣଙ୍କର କମ୍ପ୍ଲିଟ୍ ମାନେ ଡେରେ ଆପଣଙ୍କର ଯେଉଁ ଡେ ସିରିଜ୍ର ଯେଉଁ ଟାର୍ଗେଟ୍ ରହୁଛି, ସେଇଟା ଫୁଲଫିଲ୍ କରିପାରୁଛନ୍ତି କି ନାହିଁ ମୋତେ ଜଣାନ୍ତୁ। ନୋଟ୍ କମ୍ପ୍ଲିଟ୍ ହେଇଛି କି ନାହିଁ ଜଣାନ୍ତୁ। ଆଣ୍ଡ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ହିଷ୍ଟ୍ରିର ଫ୍ରେଞ୍ଚ ରିଭଲ୍ୟୁସନ୍, ଯେଉଁଟାକି ଆମେ କମ୍ପ୍ଲିଟ୍ କରିବା। ଆଣ୍ଡ କିଛି ପିଲା ମୋତେ କହିଥିଲେ କି ଦି, ଆପଣଙ୍କର ନୋଟ୍ରେ ନା କିଛି ମିଷ୍ଟେକ୍ ଅଛି, ଆପଣ ପ୍ଲିଜ୍ ତାକୁ କରେକ୍ସନ୍ କରିଦିଅନ୍ତୁ। ଦୁଇଟା ତିନିଟା ପଏଣ୍ଟ, ଗୋଟେ ଆମର ଅଛି ବକ୍ସର ୱାର୍ କାହା କାହା ଭିତରେ ହେଇଥିଲା, ସେଇଟା ଟିକେ ମାନେ ଗୋଟେ ପ୍ରୋବ୍ଲେମ୍ ଅଛି। ଆଣ୍ଡ ଏମିତି କି ଗୋଟେ ଦୁଇଟା ପଏଣ୍ଟ ଅଛି, ସେଇଟା ଯେତେବେଳେ ମୁଁ ଆପଣଙ୍କୁ ଫ୍ରେଞ୍ଚ ରିଭଲ୍ୟୁସନ୍ ଆଜି ପଢ଼େଇବି ନା, ସେତେବେଳେ ମୁଁ ମୋର ନୋଟ୍ରେ ଯେଉଁ କରେକ୍ସନ୍ କରିଥିବି ତ ଆପଣମାନଙ୍କ ସହିତ ସେୟାର କରିଦେବି। ଗାଇସ୍, ଦେଖନ୍ତୁ, ମୁଁ ବି ଆପଣଙ୍କ ଭଳିଆ ଜଣେ ଆସ୍ପିରାଣ୍ଟ, ମୋ ଦ୍ୱାରା ବି କିଛି ଭୁଲ ହେଇପାରେ। ମୁଁ ଗୋଟେ ଟିଚର୍ ତ ନୁହେଁ ନା, ଆମେ ସବୁ ମିଶିକି ପଢ଼ୁଛେ, ବୁଝିପାରୁଛେ? ଆପଣ ଯେମିତି ମୁଁ ବି ସେମିତି, ତ ମୋ ଦ୍ୱାରା ବି ମେ ବି କିଛି ମିଷ୍ଟେକ୍ ହେଇଯାଇଥାଇପାରେ। ବଟ୍ ଆପଣମାନେ ଯେଉଁ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ମୋର କିଛି ମିଷ୍ଟେକ୍ ହେଉଛି, ଆପଣ କମେଣ୍ଟ କରୁଛନ୍ତି କି ଦି, ଏଇଟା କରେକ୍ସନ୍ କରନ୍ତୁ କି ଆପଣଙ୍କର ସେଇଟା କରେକ୍ସନ୍ କରନ୍ତୁ, ମୋତେ ବହୁତ ହି ଭଲ ଲାଗୁଛି। ଆଣ୍ଡ ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି କି ଆପଣଙ୍କ ଭଳିଆ ଷ୍ଟୁଡ଼େଣ୍ଟ, ଆପଣଙ୍କ ଭଳିଆ ଫ୍ରେଣ୍ଡସ୍ ମୋ ସହିତ ଅଛନ୍ତି, ଯେଉଁମାନେ କି ମୋର ଭୁଲକୁ, ଛୋଟ ମୋଟ ଯେଉଁ ଭୁଲ ରହୁଛି, ମୋତେ କ୍ଷମା କରିକି ତାକୁ କରେକ୍ସନ୍ କରେଇ ଦେଉଛନ୍ତି, ଯେଉଁଟାକି ମୋ ପାଇଁ ବି ବେନିଫିସିଆଲ୍ ରହୁଛି। ଆଣ୍ଡ I Hope guys, ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଣ୍ଡ ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଣ୍ଡ ଯେଉଁମାନେ ମୋ ସହିତ ଯୋଡ଼ି ହେଇକି ଅଛନ୍ତି ନା, please like, share and subscribe ତ କରିଦେଇଥିବେ ଆପଣ, ଏମିତିରେ ଲାଇକ୍ ଆଣ୍ଡ ସେୟାର କରିଦେବେ। ଆଣ୍ଡ ଗୋଟେ ଗୋଟେ କମେଣ୍ଟ ମଧ୍ୟ କରିବେ, ଆପଣଙ୍କର କ'ଣ କ'ଣ ସିଲାବସ୍ କମ୍ପ୍ଲିଟ୍ ହେଇଛି, କେମିତି କ'ଣ ପଢ଼ାପଢ଼ି ଚାଲିଛି, କେଉଁ ଟପିକ୍ରେ ପ୍ରୋବ୍ଲେମ୍ ଆସୁଛି। ଆଣ୍ଡ ହଁ, ବହୁତ ଜଣ ରିକ୍ୱେଷ୍ଟ କରିଥିଲେ କି ଇଂଲିଶର ଆଣନ୍ତୁ ଇଂଲିଶ ଟପିକ୍। ଦେଖନ୍ତୁ, ଆମର ୱାନ୍ସ ଇଂଲିଶର ସିଲାବସ୍ କମ୍ପ୍ଲିଟ୍ ହେଇଗଲା ନା, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଆଣିବା ଷ୍ଟାର୍ଟ କରିଦେବି। ଆଣ୍ଡ ଆମର ହିଷ୍ଟ୍ରିର, ଜୋଗ୍ରାଫିର କମ୍ପ୍ଲିଟ୍ ହେଇଯାଉ, ମୁଁ ଧୀରେ ଧୀରେ ଆପଣଙ୍କ ପାଇଁ GS, teaching aptitude, MIL ସବୁଥିର ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି। ଆଣ୍ଡ ବହୁତ ହି ଜଲ୍ଦି ଆମେ ସିଲାବସ୍ କମ୍ପ୍ଲିଟ୍ କରିକି ଅଲମୋଷ୍ଟ ରିଭିଜନ୍ କରିଦେଲେ ନା, ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସଲ୍ଭ କରିବା। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମୁଁ 6 ଟୁ 7 ଇୟର୍ ଆପଣମାନଙ୍କ ସହିତ ତିନିରୁ ଚାରି ଥର ରିଭାଇଜ୍ କରିଦେବି, ତ ଆମ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଏକ୍ଜାମ୍ ଆମ ସମସ୍ତଙ୍କର ଆରାମସେ କ୍ଲିୟର୍ ହେଇଯିବ। ଆଣ୍ଡ ଏକ୍ଜାମ୍ ପାଖାପାଖି ଆଉ ରହିଲା ଆମର କହିବାକୁ ଗଲେ 53 ୟା 54 ଦିନ ପାଖାପାଖି, 53 ୟା 54 ଡେଜ୍ ପାଖାପାଖି। ଆଣ୍ଡ ଆପଣଙ୍କ ପଢ଼ାପଢ଼ି ଜୋରସୋରରେ ପୁରା କରିଦିଅନ୍ତୁ କି ଆମକୁ ଯେମିତି ହେଲେ ଗୋଟେ ସିଟ୍ ବିଏଡ଼୍ରେ କ୍ରାକ୍ କରିବାର ଅଛି। ଓକେ, ନମସ୍କାର, ଜୟ ଜଗନ୍ନାଥ।